ହ୍ୟାଲୋ ଭିଉର୍ସ, ନମସ୍କାର। ମୁଁ ସଞ୍ଜୟ, ହାଉ ଟୁଡେ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ସ୍କ୍ରିନ୍ ଆଗରେ ଦେଖିପାରୁଥିବା ଏଇଭଳି ଫଟୋ ଆପଣ କିପରି ନିଜ ପାଇଁ ଏଡ଼ିଟ୍ କରିବେ, ଏହି ଭିଡ଼ିଓରେ ଆମେ ଫୁଲ୍ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ କହିବୁ। ତ ଚାଲନ୍ତୁ, ଭିଡ଼ିଓକୁ ପ୍ରଥମେ ଷ୍ଟାର୍ଟ କରିନେବା। ଆଉ ଏଇଭଳି ଫଟୋ ଏଡ଼ିଟ୍ କରିବା ପାଇଁ ଆପଣଙ୍କୁ କିଛି PNG file ଆଉ ନିଜର ଫଟୋ ଦରକାର ହେବ। ସେଥିପାଇଁ ଆପଣ ପ୍ରଥମେ ପିକ୍ସାର୍ଟ ଓପନ୍ କରିନିଅନ୍ତୁ। ପିକ୍ସାର୍ଟ ଓପନ୍ କଲା ପରେ ଫଟୋରେ ୟୁଜ୍ ହେଇଥିବା ବ୍ୟାକଗ୍ରାଉଣ୍ଡଟି ଆମେ ପ୍ରଥମେ ଚୁଜ୍ କରି ନେଇଯିବା। ଠିକ୍ ଅଛି, ପ୍ରଥମେ ଆପଣ ବ୍ୟାକଗ୍ରାଉଣ୍ଡ ଚୁଜ୍ କରନ୍ତୁ। ବ୍ୟାକଗ୍ରାଉଣ୍ଡର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ସେଠି ଯାଇ ଆପଣ ସିମ୍ପଲି ଡାଉନଲୋଡ଼୍ କରିପାରିବେ। ଓକେ, ବ୍ୟାକଗ୍ରାଉଣ୍ଡ ଚୁଜ୍ କରିଦିଅନ୍ତୁ। ବ୍ୟାକଗ୍ରାଉଣ୍ଡ ଚୁଜ୍ କରିସାରିଲା ପରେ ସିମ୍ପଲି ଆଡ଼୍ ଉପରେ କ୍ଲିକ୍ କରି ଯେଉଁ 2019 ବାଲା ଫଟୋଟି ଅଛି, ମାନେ PNG ଫାଇଲ୍ଟି ଅଛି, ଆପଣ ସେଇଟିକୁ ଇମ୍ପୋର୍ଟ କରିନିଅନ୍ତୁ। ଏ ଦେଖନ୍ତୁ, ଏଇଠି ଅଛି 2019 ବାଲା ଏଇଟା। ଦେନ୍ ଏଟାକୁ ଇମ୍ପୋର୍ଟ କରିନିଅନ୍ତୁ। ଇମ୍ପୋର୍ଟ କରିସାରିଲା ପରେ ଦେନ୍ ଏଠି ସିମ୍ପଲି ପ୍ଲେସ୍ କରିଦିଅନ୍ତୁ। ପ୍ଲେସ୍ କରି ସ୍ଲାଇଟଲି ୟାର ହାଇଟ୍ ଟିକେ ବଢ଼େଇ ଦିଅନ୍ତୁ, ମତଲବ ଆପଣଙ୍କ ଅନୁସାରେ, ନିଜ ଅନୁସାରେ ଆପଣ ଆଡ଼ଜଷ୍ଟ କରି ଏଠି ପ୍ଲେସ୍ କରିଦିଅନ୍ତୁ। ପ୍ଲେସ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ହୋଇଯାଇଛି। ସିମ୍ପଲି ଏଠି ଆପଣ ଆଡ଼ଜଷ୍ଟ କରି ପ୍ଲେସ୍ କରିନିଅନ୍ତୁ। ପ୍ଲେସ୍ କରିସାରିଲା ପରେ then simply okay, then next add ଉପରେ କ୍ଲିକ୍ କରନ୍ତୁ। ନିଜର PNG file add କରନ୍ତୁ। ଯଦି ଆପଣ ଜାଣିନାହାନ୍ତି କିପରି ଭାବରେ PNG file add ହେବ, ଦେନ୍ ଆପଣ ଆମର ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବେ, ଯେଉଁଥିରେ ଆମେ ଭଲ ଭାବରେ ଜଣାଇଛୁ ଯେ କିପରି ଭାବରେ ଆପଣ PNG file add କରିପାରିବେ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଆଉ ଥରେ ଏଇ ଫଟୋଟିକୁ ଇମ୍ପୋର୍ଟ କରନ୍ତୁ। ସାଡୋ ଇଫେକ୍ଟ ଦେବା ପାଇଁ ଆଉ ଥରେ ଆମେ ଏଇ ଫଟୋକୁ ଇମ୍ପୋର୍ଟ କରିବା। ଇମ୍ପୋର୍ଟ କରିସାରିଲା ପରେ ଫଟୋଟିକୁ ପୁରା ସମ୍ପୂର୍ଣ୍ଣ ବୁଲେଇ ଦେବା। ବୁଲେଇ ସାରିଲା ପରେ, ଫୁଲ୍ଲି ବୁଲେଇ ସାରିଲା ପରେ ଦେନ୍ ଏଠି ଆମେ ୟାକୁ ଆଡ଼ଜଷ୍ଟ କରିବା। ହାଲକା ଆଡ଼ଜଷ୍ଟ କରିନେଇ ସାରିଲା ପରେ ସିମ୍ପଲି ୟାର ଅପାସିଟିକୁ ଟିକେ ହାଲକା କମେଇ ଦିଅନ୍ତୁ। କମେଇ ଦେଇ ସାରିଲା ପରେ କ'ଣ ହଁ ଲାଗିବ କି ଆମର ସାଡୋ ଇଫେକ୍ଟ ହେଉଛି। ଦେନ୍ ହାଲକା କମେଇ ଦିଅନ୍ତୁ। କମେଇ ସାରିଲା ପରେ ଦେନ୍ ଓକେ ଉପରେ ପ୍ରେସ୍ କରନ୍ତୁ। ଓକେ ଉପରେ ପ୍ରେସ୍ କରିସାରିଲା ପରେ ଏବେ ଆମକୁ କ'ଣ କରିବାର ଅଛି? ଏବେ ଆମକୁ ହାପି ନ୍ୟୁ ଇୟର୍ ଲେଖିବାର ଅଛି ଆଉ ଆମର କ୍ରାକର୍ସ ଦେବାର ଅଛି। ଠିକ୍ ଅଛି, ଫାର୍ଷ୍ଟ ଆମେ ହାପି ନ୍ୟୁ ଇୟର୍ସ ଲେଖିଦେବା ନା କ୍ରାକର୍ସ ଦେଇଦେବା, ଦେନ୍ ଆମେ ହାପି ନ୍ୟୁ ଇୟର୍ ଲେଖିବା। କ୍ରାକର୍ସ ଦେବା ପାଇଁ ଆପଣଙ୍କୁ ଗୋଟେ PNG file ଦରକାର। ଫିର୍ ସେ ୟାକୁ ଚାରି ପାଞ୍ଚ ଥର ଇମ୍ପୋର୍ଟ କରିନିଅନ୍ତୁ। ଇମ୍ପୋର୍ଟ କରିସାରିଲା ପରେ ସିମ୍ପଲି ଓକେ ଉପରେ ପ୍ରେସ୍ କରନ୍ତୁ। ଓକେ ଉପରେ ପ୍ରେସ୍ କରି ନିଜ ଅନୁସାରେ ଆପଣ ଯେଉଁଠି ଯେଉଁଠି ଆପଣଙ୍କର ଦରକାର କ୍ରାକର୍ସ, ଯେଉଁଠି ଯେଉଁଠି ଆପଣଙ୍କର ଦରକାର ସେଇଠି ପ୍ଲେସ୍ କରିନିଅନ୍ତୁ। ଓକେ, ପ୍ଲେସ୍ କରିବା ପାଇଁ ସିମ୍ପଲି ଏଟାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ସିମ୍ପଲି ଏଟାକୁ ବ୍ଲେଣ୍ଡ ଉପରେ କ୍ଲିକ୍ କରି ସ୍କ୍ରିନ୍ କରିଦିଅନ୍ତୁ। ସବୁଗୁଡ଼ାକୁ ବ୍ଲେଣ୍ଡ ଉପରେ କ୍ଲିକ୍ କରି ସ୍କ୍ରିନ୍ କରିଦିଅନ୍ତୁ। ସ୍କ୍ରିନ୍ କଲେ କ'ଣ ନା ୟାର ଆକ୍ଚୁଆଲି ବ୍ଲାକ୍ କଲର୍ଟି ଉଡ଼ିଯିବ ଆଉ ଆମର ଆଉ ଯେଉଁ ଫଟୋର ଅରିଜିନାଲ୍ କଲର୍ ଆସିଯିବ। ସବୁ ଉପରେ କ୍ଲିକ୍ କରିଦିଅନ୍ତୁ, ସ୍କ୍ରିନ୍, ଏଟା ସ୍କ୍ରିନ୍। ଓକେ, ସ୍କ୍ରିନ୍ ଉପରେ କ୍ଲିକ୍ କଲା ପରେ ଏଠି ପ୍ଲେସ୍ କରିଦିଅନ୍ତୁ। ସବୁକୁ ପ୍ଲେସ୍ କରିସାରିଲା ପରେ ସିମ୍ପଲି ଆମର ତ ସବୁ କାମ ହୋଇସାରିଛି। ଦେନ୍ ଆଉ ମାତ୍ର ଗୋଟିଏ କାମ ହେବାର ଅଛି, ଯେଉଁଟାକି ଆମର ହେଉଛି happy new year. Then okay click କରିସାରିଲା ପରେ ସେଭ୍ କରିନିଅନ୍ତୁ। ଫଟୋଟିକୁ ସେଭ୍ କରି ଆମେ ଯିବା ଏବେ ପିକ୍ସଲାବ୍। ପିକ୍ସଲାବ୍ରେ ଯିବାର କାରଣ ଏଇ ଯେ ମାନେ ଆମର ଟିକେ ଫଟୋଟାକୁ ବେଟର୍ ଟେକ୍ସଟ ଦେବା ପାଇଁ, କାହିଁକିନା ଆମର ପିକ୍ସାର୍ଟରେ ମୋର ଏତେ ଭଲ ଟେକ୍ସଟ ନାହିଁ, ଯେଉଁଟାକି ମୋର ନର୍ମାଲ୍ ଭର୍ଜନ୍ ଅଛି, ପ୍ରିମିୟମ୍ ଭର୍ଜନ୍ ନାହିଁ, ଯେଉଁଟାକି ଭଲ ଟେକ୍ସଟ ଆସିବ। ଦେନ୍ ଆମେ ସିମ୍ପଲି ପିକ୍ସାର୍ଟ ଫଟୋଟିକୁ ଆଡ଼୍ କରିଦିଅନ୍ତୁ। ଆଡ଼୍ କରିସାରିଲା ପରେ ଓକେ ଉପରେ ପ୍ଲେସ୍ କରିଦିଅନ୍ତୁ। ପ୍ଲେସ୍ କରିସାରିଲା ପରେ ନର୍ମାଲି ଇମ୍ପୋର୍ଟ, ଫଟୋଟିକୁ ଆମେ ଇମ୍ପୋର୍ଟ କରିନେଲେ। ଦେନ୍ ଓକେ, ଏଠିକି ଆମେ ଟେକ୍ସଟ ଦେବା। ଓକେ, ଆଡ଼୍ କରିସାରିଲା ପରେ ଦେନ୍ ଓକେ, ଦେନ୍ ଟେକ୍ସଟର ଫଣ୍ଟ ଚେଞ୍ଜ କରନ୍ତୁ। ଫଣ୍ଟ ଆପଣଙ୍କ ଅନୁସାରେ ଆପଣ ଚୁଜ୍ କରିନିଅନ୍ତୁ। ମୋ ଅନୁସାରେ ମୁଁ ଫାର୍ଷ୍ଟ ତ ଏଇଟା ହିଁ ଦେଇଦେବି। ଏଇଟା ଦେଲେ ଆକ୍ଚୁଆଲି ଲୁକ୍ ଟିକେ ବେଟର୍ ଆସୁଛି ଆମକୁ। 2019 ଲେଖିଲା ପରେ ଆପଣ ଏ ଫଟୋଟିକୁ ସେଭ୍ କରିନିଅନ୍ତୁ। ସେଭ୍ କରିସାରିଲା ପରେ ଲାଇଟ୍ ରୁମ୍ ଆମେ ଓପନ୍ କରିବା। ଲାଇଟ୍ ରୁମ୍ ଓପନ୍ କରି ୟାର ଫଟୋର କଲର୍ କିଛି ଚେଞ୍ଜ କରିବା ପିକ୍ସଲାବକୁ। ଦେନ୍ ଆମର ପିକ୍ସାର୍ଟ ଫୋନ୍ ଥରେ ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ସେଇ ଫଟୋଟିକୁ ଆଡ଼୍ କରିନିଅନ୍ତୁ, କାହିଁକିନା ପିକ୍ସଲାବର ଫଟୋ ଯେଉଁ ଆମର ଏଡ଼ିଟ୍ ହୁଏ, ଦେନ୍ ଏଟାକୁ ଆମର ଲାଇଟ୍ ରୁମ୍ରେ ଆମକୁ ଶୋ କରେ ନାହିଁ। ଲାଇଟ୍ ରୁମ୍ରେ ସିମ୍ପଲି ମୋର ଶୋ କରୁନି, ସେଥିପାଇଁ ମୁଁ ଏଠି ବ୍ରସ୍ ଡ୍ର ଉପରେ କ୍ଲିକ୍ କରି draw, then picture save। Save କରିସାରିଲା ପରେ ଆମ ଅରିଜିନାଲ୍ କ୍ୱାଲିଟିରେ ଫଟୋ ଡାଉନଲୋଡ଼୍ ହେଇଯିବ। ଦେନ୍ ଲାଇଟ୍ ରୁମ୍ ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ଦେନ୍ ଓକେ। ଏଠି ଆମେ ଦେଖନ୍ତୁ, ଫଟୋଟି କ୍ଲାରିଟି ନାହିଁ, କିଛି ନାହିଁ, କଲର୍ ବି ଏତେ ଭଲ ଆସୁନାହିଁ। ତ ଆମେ ଏଇ ଫଟୋରେ କଲର୍ ଟିକେ ଦେବା ଆଉ କ୍ଲାରିଟି ଟିକେ ଇନକ୍ରିଜ୍ କରିବା। ଓକେ, ଦେନ୍ ଲାଇଟ୍ ଉପରେ କ୍ଲିକ୍ କରନ୍ତୁ, ଏକ୍ସପୋଜର୍ ହାଲକା ଦେଇଦିଅନ୍ତୁ, କଣ୍ଟ୍ରାଷ୍ଟ ଟିକେ କମାଇ ଦିଅନ୍ତୁ, ଲାଇଟ୍, ସ୍ୟାଡ଼ୋ, ବ୍ଲାକନେସ୍କୁ କମେଇ ଦିଅନ୍ତୁ। ଦେନ୍ ଟେମ୍ପରେଚର୍ ଉପରେ କ୍ଲିକ୍ କରି ଦେନ୍ କଷ୍ଟମ୍ କରିଦିଅନ୍ତୁ। କଷ୍ଟମ୍ କଲା ପରେ ଏଠି ବ୍ଲୁ ସିଲେକ୍ଟ କରି ବ୍ଲୁ କଲର୍ ଟିକେ ରେଜ୍ କରିଦିଅନ୍ତୁ। ସାଚୁରେସନ୍ ହାଲକା, ଲୁମିନାନ୍ସ ଟିକେ, ଗ୍ରୀନ୍ ତ ଏଠି କିଛି ନାହିଁ। ଦେନ୍ ରେଡ଼୍, ଦେନ୍ ପିଙ୍କ, ହାଲକା ସାଚୁରେସନ୍ ଟିକେ ବଢ଼େଇ ଦିଅନ୍ତୁ, ହାଲକା ସାଚୁରେସନ୍ ବଢ଼େଇ ଦିଅନ୍ତୁ। ଦେନ୍ ଆମର କ୍ଲାରିଟି ଉପରେ ଫୁଲ୍ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଫଟୋର କ୍ଲାରିଟି ଆମର ଚେଞ୍ଜ ହୋଇସାରିଛି। ଭିଣ୍ଟେଜ୍ ଦରକାର ନାହିଁ, ଭିଣ୍ଟେଜ୍ 0 ରଖିଦିଅନ୍ତୁ। ଦେନ୍ ଡେଜେଲ୍ ହାଲକା, ଦେନ୍ ଓକେ। ଦେନ୍ ସାର୍ପିଂ ପୁରା ଫୁଲ୍ କରିଦିଅନ୍ତୁ। ସାର୍ପିଂ ଫୁଲ୍ କଲା ପରେ ଦେଖନ୍ତୁ, ଫଟୋରେ ଆମର ଗୋଟି ଗୋଟି ପୁରା କ୍ଲାରିଟି ଆସିଯାଇଛି। ଦେନ୍ ଡିଟେଲିଂ ଉପରେ କ୍ଲିକ୍ କରନ୍ତୁ। ଡିଟେଲିଂ ଉପରେ କ୍ଲିକ୍ କରିସାରିଲା ପରେ ନଏଜ୍ କ୍ୟାନସଲେସନ୍କୁ କ୍ଲିକ୍ କରି ଦେନ୍ ଏଗେନ୍ ଆମେ ଯିବା ଲାଇଟ୍ରେ। ଲାଇଟ୍ରେ ଦେଖନ୍ତୁ, ଆମ ଟେମ୍ପରେଚର୍କୁ ଯିବା। ଟେମ୍ପରେଚର୍କୁ ଗଲା ପରେ ଆମେ ଟିକେ ଲାଇଟ୍ ଗଡ଼ବଡ଼ କରିବା, ଏପଟେ ଟିକେ ଛେଡ଼କାନି କରିବା, କାରଣ ଲାଇଟ୍ ଟିକେ କମିଯାଇଛି ଆମର। ଦେନ୍ ଅଲରେଡ଼ି ସବୁ ସରିଯାଇଛି। ଦେନ୍ ନେକ୍ସଟ ଆମର ଏବେ ଡନ୍ ଫଟୋ। ଦେନ୍ ଆମେ ଫଟୋକୁ ସିମ୍ପଲି ସେଭ୍ କରିବା। ଯଦି ଆପଣ ଚାହୁଁଛନ୍ତି କିଛି ଲାଇଟ୍ ଫାଇଟ୍ ଦେବା ପାଇଁ, ଦେନ୍ ଏଠି ସିମ୍ପଲି କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଦେନ୍ ଡ୍ର। ଓକେ, ଦେନ୍ ଆପଣ ଯଦି ଚାହୁଁଛନ୍ତି ଏଠି ହାପି ନ୍ୟୁ ଇୟର୍ ତଳେ ମୁଁ କିଛି ଗୋଟେ ଲାଇଟ୍ ଦେବାକୁ ଚାହୁଁଛି, ଓକେ, ଟେମ୍ପରେଚର୍ ଉପରେ କ୍ଲିକ୍ କରି ଆପଣ ଲାଇଟ୍ ଚୁଜ୍ କରିପାରିବେ। ଧର ମୁଁ ପିଙ୍କ ଚୁଜ୍ କଲି। ପିଙ୍କ ଚୁଜ୍ କରିସାରିଲା ପରେ ଦେନ୍ ରେଜ୍ କରିବି। ଦେଖନ୍ତୁ, କଲର୍ଟି ଆମର କିଭଳି ଆସୁଛି, ମତଲବ କେବଳ ସେଇ ଗୋଟିଏ ପୋର୍ସନ୍ରେ ହିଁ ଆସୁଛି। ଦେନ୍ ଆଉ ଥରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ 2019 ପାଖରେ ବି କ୍ଲିକ୍ କରିବା। ଦେନ୍ ୟାର କଲର୍ ମଧ୍ୟ ଆଉ ଟିକେ ଚେଞ୍ଜ କରିଦେବା। ଟେମ୍ପରେଚର୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ୟାର କଲର୍ ଦେଇସାରିଲା ପରେ ସିମ୍ପଲି ରେଜ୍ କରିଦିଅନ୍ତୁ। ରେଜ୍ କରିସାରିଲା ପରେ ଦେଖନ୍ତୁ, ସେଇ ପୋର୍ସନ୍ର କଲର୍ ହିଁ ଟିକେ ଆସିଯାଉଛି। ଦେନ୍ ଓକେ ଉପରେ ପ୍ରେସ୍ କରନ୍ତୁ। ଓକେ ଉପରେ ପ୍ରେସ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ଫଟୋଟି ଏବେ ଫୁଲି ରେଡ଼ି ହୋଇସାରିଛି। ଏବେ ସିମ୍ପଲି ଆପଣ ସେଭ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଫ୍ରେଣ୍ଡସ୍, ମୋତେ ଲାଗୁଛି ଆଜିକାର ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଯଦି ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ।